ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ। ବିଜେପି ଯେଉଁ କଥା କହିଥିଲା, 10 ତାରିଖରେ ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ ନେବେ। ଏବେ ସେଥିଲାଗି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ତାଙ୍କୁ ମୁଖ୍ୟମନ୍ତ୍ରୀ ବିଜେପି କରୁଛି କି ନାହିଁ, ଜୋର ଚର୍ଚ୍ଚା ଧରିଛି। ଦିଲ୍ଲୀରେ Controller of Auditor General of ଦାୟିତ୍ୱରେ ରହିଥିବା ଗିରିଶ ଚନ୍ଦ୍ର ମୁର୍ମୁଙ୍କର ରହିଛି ଓଡ଼ିଆ ଲିଙ୍କ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗିରିଶ ଚନ୍ଦ୍ର ମୁର୍ମୁ ସିଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଜନ୍ମଗ୍ରହଣ କରିଥିବା ଜଣେ ବ୍ୟକ୍ତି, ଯିଏକି ସାନ୍ତାଳ ଫ୍ୟାମିଲିର ଅଟନ୍ତି। ଉତ୍କଳ ୟୁନିଭର୍ସିଟି ପଲିଟିକାଲ ସାଇନ୍ସରେ ନିଜର ମାଷ୍ଟର ଆର୍ଟ ଡିଗ୍ରୀ କରିଥିବା ବେଳେ ୟୁନିଭର୍ସିଟି ଅଫ୍ ବର୍ମିଂହାମ ନିଜର ଏମବିଏ ଡିଗ୍ରୀ ହାସଲ କରିଛନ୍ତି। ଆଠ ଜଣ ଭାଇ ଭଉଣୀ ଭିତରେ ସିଏ ହେଉଛନ୍ତି ଷଷ୍ଠ। ତେବେ ତାଙ୍କର ଛଅଟି ଭାଇ ଆଉ ଦୁଇଟି ଭଉଣୀ ରହିଛନ୍ତି। ତାଙ୍କର ଜଣେ ଭାଇ ଶିରୀଷ ଚନ୍ଦ୍ର ମୁର୍ମୁ, ଯିଏକି Executive Director of Reserve Bank of ଇଣ୍ଡିଆରେ ମଧ୍ୟ 2022 ମସିହାରେ କାର୍ଯ୍ୟ କରିଥିଲେ। ତେବେ ଗିରିଶ ଚନ୍ଦ୍ର ମୁର୍ମୁକୁ ନେଇ ଜୋରଦାର ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଏହାର ମଧ୍ୟରେ ଶୁଣିବାକୁ ମିଳୁଛି ଯେ ସେ ଭୁବନେଶ୍ୱର ଆସିଗଲେଣି। ତାପରେ ରହିଛି ବିଜେପିର ଅନ୍ୟ ସବୁ କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କେଉଁଭଳି ହସ୍ତାନ୍ତର କରାଯିବ ଏବଂ ସେ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଏକ ରକମ ଫାଇନାଲ ହୋଇସାରିଲାଣି, କେବଳ ଔପଚାରିକ ହିଁ ବାକି ରହିଛି। ଏବେ ଅନ୍ୟପଟେ ଓଡ଼ିଆ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 24 ବର୍ଷ କାଳରେ ଓଡ଼ିଶାରେ ଇଣ୍ଟେଲିଜେଣ୍ଟ ଜିନିୟସର ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଲୋକଙ୍କ ଭିତରେ ଭଲ ପାଇବା ରହିଛି, ତେବେ ସେହି ତ୍ୟାଗ ଅନ୍ୟ ଜଣଙ୍କୁ ଦେଲା ବେଳକୁ ମନରେ କିଛି ନା କିଛି ଭାବନା ସମସ୍ତଙ୍କ ମନରେ ଆସୁଛି। କିନ୍ତୁ ନିୟତିର ଯାହା ଲେଖା, ତାକୁ ବି କେହି ଆନ କରିପାରିବେ ନାହିଁ। ଏମିତି ବି କିଛି 2024ରେ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ହିଁ ହେବ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।